ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଆମର ଓଡ଼ିଶା ଭାସ୍କର, ସେଇଟା ବହୁତ welcome, ବହୁତ ସ୍ୱାଗତଯୋଗ୍ୟ, ସୁନ୍ଦର କାର୍ଯ୍ୟକ୍ରମ। ପ୍ରଥମେ ମୁଁ 76ତମ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ବିଶେଷ କରି ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଆମର ଓଡ଼ିଶା ଭାସ୍କର, ସେଇଟା ବହୁତ welcome, ବହୁତ ସ୍ୱାଗତଯୋଗ୍ୟ। ଏମିତି କାର୍ଯ୍ୟକ୍ରମ ରଖିଥାନ୍ତୁ ଆଉ ସମସ୍ତଙ୍କୁ ସେମାନେ ବି ଏକାଠି କରିପାରୁଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁଅସଲି ଚାଲୁଥିବ, ଆମକୁ ଏତିକି ଦରକାର। ଅଭିନନ୍ଦନ ସମସ୍ତଙ୍କୁ ଯେ ଏମିତି କାର୍ଯ୍ୟକ୍ରମ ଚାଲୁଥାଉ, ଆମେମାନେ ଏମିତି ଆସିଥାଉ ଆଉ ସମସ୍ତେ ଏକତ୍ର ଏକାଠି ହେଇକି ନିଜେ ସେଲିବ୍ରେସନ୍ କରିବା ସୁନ୍ଦର। କାରଣ ଆପଣମାନେ ଜାଣିଥିବେ, ମୋର ସାନ ଭାଇ ବି ସେ ନିଜେ ଗୋଟେ ବିଏସ୍ଏଫ୍ ଯବାନ। ତେଣୁ ମୋର ସେ ଯବାନମାନଙ୍କୁ ଦେଖିଲେ ମୋର ଗୋଟେ ଆସିଯାଏ ଗୋଟେ ଶକ୍ତି, ଯେମିତି ମୋତେ ମା ଯେମିତି ଶକ୍ତି ଦେଇଛନ୍ତି। ସେଇଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ନିଜ ଜୀବନଟାକୁ ମୁଁ ସୋସିଆଲ ୱାର୍କରେ ନିୟୋଜିତ କରିଦେଇଛି। ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଭଲ ଲାଗେ। ମା ତୁଝେ ସଲାମ।